ପଦାରେ ପଡ଼ିଲା ଅବକାରୀ ବିଭାଗ ଏବଂ ପୋଲିସର ଷଡ଼ଯନ୍ତ୍ର। ସିସିଟିଭି ଖୋଲି ଦେଇଛି ଏମାନଙ୍କ ଗୁମର। ଟାର୍ଗେଟ ପୂରଣ ପାଇଁ କିଭଳି ନିରୀହ ଲୋକଙ୍କୁ ମଦ ବେପାରୀ ସଜେଇ ଦେଉଛି ପୋଲିସ ଏବଂ ଅବକାରୀ ବିଭାଗ, ଏହାର ସାଂଘାତିକ ସତ ସାମ୍ନାକୁ ଆସିଛି କୋରାପୁଟ ବୋରିଗୁମା ଅଞ୍ଚଳରୁ। ଦେଖନ୍ତୁ ଏ ରିପୋର୍ଟ।
ଦେଖିଲେ ତ ଅବକାରୀ ବିଭାଗର କାରନାମା, କୁଆଡ଼େ ଏମିତି ମଦ ବେପାରୀଙ୍କୁ ଧରୁଛି ଅବକାରୀ ବିଭାଗ। ଟାର୍ଗେଟ ପୂରଣ କରି ବାହାବା ନେବା ପାଇଁ ଅବକାରୀ ଓ ପୋଲିସ ଭୟଙ୍କର ଷଡ଼ଯନ୍ତ୍ର ରଚି ଜଣେ ନିରୀହ ବ୍ୟକ୍ତିଙ୍କୁ କେମିତି ଫସାଉଛନ୍ତି ତାହା ଧରାପଡ଼ିଛି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଜୁଝାରୀ ପଞ୍ଚାୟତ ଲେଦିଯୋଡ଼ି ଗାଁର। ଗାଁରେ ଚାଲିଥିବା ଚୋରା ଦେଶୀ ମଦ କାରବାର ରୋକିବାକୁ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଚଢ଼ାଉ ବେଳେ କିଛି ପୋଲିସ କର୍ମଚାରୀଙ୍କ ସହ ଅବକାରୀ ବିଭାଗ ଏଏସ୍ଆଇ ଚନ୍ଦ୍ରଶେଖର ରେଡ୍ଡି ରେଡ୍ କରୁଛନ୍ତି। ଆଉ ନିଜେ ମଦ ଭର୍ତ୍ତି ରବର ଟ୍ୟୁବ୍ ରଜନୀକାନ୍ତ ବିଷୋୟୀ ନାମକ ବ୍ୟକ୍ତିଙ୍କ ଘର ଭିତରକୁ ଫିଙ୍ଗୁଛନ୍ତି ଏଏସ୍ଆଇ ରେଡ୍ଡି। ଆଉ ଏଥିରେ ସହାୟତା କରୁଛନ୍ତି ତାଙ୍କ ଟିମ୍ ସଦସ୍ୟ। କିଛି ସମୟ ପରେ ରଜନୀକାନ୍ତଙ୍କୁ ଚୋରା ମଦ କାରବାର ଅଭିଯୋଗରେ ଗିରଫ କରାଯାଉଛି। ହେଲେ ଷଡ଼ଯନ୍ତ୍ର ରଚିଥିବା ବାବୁମାନେ ଜାଣିନଥିଲେ ଯେ ତାଙ୍କର ଏସବୁ କାରନାମା ସିସିଟିଭିରେ କଏଦ ହେଉଛି। ସିସିଟିଭି ଏହି ବାବୁଙ୍କର ଷଡ଼ଯନ୍ତ୍ରର ଗୁମର ଖୋଲିଦେଇଛି। ଏହାକୁ ନେଇ ତୁମ୍ବି ତୋଫାନ ହେବା ପରେ ଶେଷରେ ଅବକାରୀ ଅଧିକାରୀ ରଜନୀକାନ୍ତଙ୍କୁ କ୍ଷମା ମାଗିଛନ୍ତି।
ମୁଁ ଘର ଭିତରେ ଥିଲି, ପୁଅ ସହିତ ଖେଳୁଥିଲି ମୁଁ। ଆଉ ଆସିକି ଘର ଭିତରେ ପଶିଲେ, ଖୋଜାଖୋଜି କଲେ। ସେ ଟ୍ୟୁବ୍ ଇଏଟା ଆଣିକି ରୁମ୍ ଭିତରେ ଆଣିକି ମୋତେ କହିଲେ, ଏଇଟା ତ ତମେ ବିକୁଛ କି ବୋଲି କହିଲେ ମୋତେ। ମୁଁ କହିଲି, ନାଇଁ ଆଜ୍ଞା, ମୁଁ କିଛି ଜାଣିନାହିଁ, ଏଇଟା ଆମେ ତ ସେଇଟା ଯାକ କରୁନୁ। ଯାଇକି ଆମ ଭାଇ ପଚକାନି ଅଛନ୍ତି, ତାଙ୍କର ସିସି କ୍ୟାମେରା ଫୁଟେଜରେ ଦେଖିଲା ବେଳକୁ ତାଙ୍କେ ଫିଙ୍ଗିଛନ୍ତି ପଚକାନି ଆଣିକି। ଆଜ୍ଞା, ମୋତେ ନ୍ୟାୟ ଦରକାର ଆଜ୍ଞା।
ପୁଅ ତ ଅଟୋ ଚାଳନ କରୁଛି, ଅଟୋ ତାର ପରିବାର ସବୁ ଇଏ କରୁଛି। ମୁଇଁ ବାହାରେ ଯାଇଥିଲି, ମୋର ବି କୁଲି ନାଲି କାମ ଟିକେ ଟିକେ ଅଛି। ତାରୁ ଆଇଲା ବେଳୁ ମୁଇଁ ଘରେ କିଛି ନାହିଁ, ଜିନିଷପତ୍ର ତାଙ୍କୁ ରନ୍ଧା ରୁନ୍ଧି କରବାର ନାହିଁ। ତାରପରେ ସେଠୁ ଆସିକରି ପୁଅକେ କୋଉ ବାଟରୁ ମାଲ କାଢ଼ିଲେ, ଦେଶୀ ମଦ ଟ୍ୟୁବ୍ ସାଙ୍ଗରେ ଆଣିକରି ତାରପରେ ପୁଅକୁ ଜବରଦସ୍ତି ଟେକିକି ନେଇଗଲେ ଗାଡ଼ିରେ।
ଚୋରା ଦେଶୀ ମଦ କାରବାର ରୋକିବାକୁ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ଓ ପୋଲିସ ବିଭାଗ ମିଳିତ ଚଢ଼ାଉ କରୁଛି। ଏଥିପାଇଁ ସାଟେଲାଇଟ୍ ଟିମ୍ ମଧ୍ୟ ଗଠନ କରାଯାଇଛି। ହେଲେ ଚଢ଼ାଉ ସମୟରେ ଅନେକ ମଦ ମାଫିଆ ଟିମ୍କୁ ଚକମା ଦେଇ ଖସି ଯାଉଛନ୍ତି। ତେଣୁ ଔଷଧ ବିକଳରେ ତାଟିଆ କାମୁଡ଼ିବା ନାଁରେ ଏବେ ନିରୀହ ଲୋକଙ୍କୁ ଫସାଇ ଟାର୍ଗେଟ ପୂରଣ କରିବାକୁ ଅବକାରୀ ବିଭାଗ ଅପଚେଷ୍ଟା କରୁଛି। ଆଉ ଏପରି ଷଡ଼ଯନ୍ତ୍ର କରି ଅବକାରୀ ଓ ପୋଲିସ ଟିମ୍ ମାନବାଧିକାରର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ତେଣୁ ଘଟଣାର ତଦନ୍ତ କରାଯିବା ସହ ଘଟଣାରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଘଟଣାକୁ ନେଇ ଅଭିଯୋଗକାରୀ ରାଜ୍ୟ ସରକାର ଓ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଫେରାଦ ହେବେ ବୋଲି ଚେତାବନୀ ଦେଇଛନ୍ତି।
କୌଣସି ଏମିତି ଗୋଟେ କେସ୍ର ନଜିର ନାହିଁ ଯୋଉଠି କୌଣସି ବ୍ୟକ୍ତି ଦଣ୍ଡିତ ହେଇଛି। ଯଦି ସିସିଟିଭି ନଥାନ୍ତା, ପୁଣି ସେଟା ଏମିତି ତା ନାଁରେ କେସ୍ଟା ହେଇଥାନ୍ତା, ତା ନାଁରେ ଅଧିକ ଲିଟର ଅଛି ବୋଲି ଦେଖେଇକି ତାକୁ ଫରୱାର୍ଡ଼ କରିଦେଇକି ସିଏ ଜେଲର ଚାରି କାନ୍ଥ ଭିତରେ 4-8 ଦିନ ରହିଥାନ୍ତା।
ଇଣ୍ଡିଆନ୍ ପେନାଲ କୋଡ଼ରେ 120 ବିରେ ତାଙ୍କୁ ମଧ୍ୟ ଦଣ୍ଡିତ ବା ପ୍ରସିକ୍ୟୁସନ୍ କରାଯାଇପାରିବ। ଏକ୍ସାଇଜ୍ କମିଶନର ବା ଅବକାରୀ କମିଶନର ବି ଏଥିପ୍ରତି ଗୁରୁତ୍ୱ ଦେଇକି ତାକୁ ତୁରନ୍ତ ତଦନ୍ତ କରି ତଦନ୍ତର ଫଳାଫଳ ଉପରେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବାର ଆବଶ୍ୟକତା ରହିଛି।
ଏଠି ପ୍ରଶ୍ନ ଉଠୁଛି, ଯଦି ସିସିଟିଭି ନଥାନ୍ତା ତେବେ ଏହି ନିରୀହ ବ୍ୟକ୍ତିଙ୍କର ଅବସ୍ଥା କ'ଣ ହୋଇଥାନ୍ତା? ଅବକାରୀ ବିଭାଗ ଏମିତି କେତେ ନିରୀହ ବ୍ୟକ୍ତିଙ୍କୁ ଜେଲରେ ଠୁଙ୍କିଛି, ତାର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି।
ପୂର୍ବରୁ ଉଭୟ ପୋଲିସ ଏବଂ ଅବକାରୀ ବିଭାଗ ବିରୁଦ୍ଧରେ ଏପରି ସାଂଘାତିକ ଅଭିଯୋଗ ଆସିଥିଲେ ମଧ୍ୟ ଭାତ ହାଣ୍ଡିରୁ ଭାତଟିଏ ଚିପିଲା ପରି ଏହି ଘଟଣାରେ ସମ୍ପୂର୍ଣ୍ଣ ତଥ୍ୟ ଏବଂ ପ୍ରମାଣ ସାମ୍ନାକୁ ଆସିପାରିଛି। ଏହି ଘଟଣାରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କେବେ ଓ କି କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ଏନ୍ ପିମ୍ପସ୍ ଓ ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।